ଗଞ୍ଜେଇ ଚାଲାଣ ବେଳେ ଗାଡି ସହିତ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ ଓ ଗାଡି ଜବତ। ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବାର ସୂଚନା। ଗଞ୍ଜେଇ ଚୋରା ଚାଲାଣ ବେଳେ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ। ସୂଚନା ଥାଉକି, ଛତିଆ ବିଟ୍ ହାଉସ୍ ଓ ବୈରୀ ଥାନାର ନାଇଟ୍ ପେଟ୍ରୋଲିଂ ବେଳେ ବିଳମ୍ବିତ ରାତ୍ରିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ଅଞ୍ଚଳରୁ କୋଲକାତା ଚାଲାଣ ହେଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବୈରୀ ଥାନା ନେଳିଆ ପେଟ୍ରୋଲ ପମ୍ପ ଅନତି ଦୂରରୁ କାରଟିକୁ ଗୋଡ଼ାଇ କାବୁ କରିଥିଲା ପୋଲିସ। ବ୍ୟବହୃତ କାର, ଯାହାର ନମ୍ବର OR 05 AH 3939କୁ ଜବତ କରିଛି ପୋଲିସ। ଏହି ଗଞ୍ଜେଇ କାରବାର ରାକେଟ ବୌଦ୍ଧରୁ ଆସି କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁରରେ ପହଞ୍ଚୁଥିଲା। ପରେ ଗୋବିନ୍ଦପୁରରୁ ସୁଦୂର କଲିକତା ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ବୈରୀ ପୋଲିସ ଓ ଛତିଆ ଫାଣ୍ଡି ପକ୍ଷରୁ NH 16ରେ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ଏହି କାରଟିକୁ ସନ୍ଦେହ କରି ଚଢ଼ାଉ କରିଥିଲେ। ପରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ SDPO Chinmay Nayak, ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ, ଛତିଆ ପୋଲିସ ଅଧିକାରୀ ଗୋବର୍ଦ୍ଧନ ନାୟକ ସମେତ ଦର୍ପଣ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଉପସ୍ଥିତ ଥିଲେ। ତେବେ ଏହି ଗଞ୍ଜେଇ କାରବାରରେ ଗୋବିନ୍ଦପୁର ଅଞ୍ଚଳର ଜନୈକ ଯୁବକ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।